ମଦ ନିଶା ହେଲା କାଳ। ମଦ ପାଇଁ ଦେଶୀ ଭାଟି ଯାଇ ଗଲା ଜୀବନ। ପୂର୍ବରୁ ଛପି ରହି ଅଚାନକ ହୋଇଛି ଆକ୍ରମଣ। ଧାରୁଆ ଅସ୍ତ୍ରରେ ଆକ୍ରମଣ କରି ନୃଶଂସ ଭାବରେ ହତ୍ୟା କଲା ହତ୍ୟାକାରୀ। ଏଭଳି ଜଘନ୍ୟ ହତ୍ୟାକାଣ୍ଡ ମୟୂରଭଞ୍ଜ ଜିଲ୍ଲା ବୈଶିଙ୍ଗା ଥାନା ଅନ୍ତର୍ଗତ ପୁରୁଣିଆ ପଞ୍ଚାୟତ ନୂଆଗାଁ ଗ୍ରାମରେ ଘଟିଛି। ଅଚାନକ ଆକ୍ରମଣରେ ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଗୁରୁତର ଅବସ୍ଥାରେ ଉଦ୍ଧାର ହୋଇ ଏବେ ଡାକ୍ତରଖାନାରେ ମୃତ୍ୟୁ ସହ ସଂଗ୍ରାମ କରୁଛି। ତେବେ ମୃତକ ରାଧାକୃଷ୍ଣ ବାରିକ, ଯାହାଙ୍କର ବୟସ 50 ବର୍ଷ ଏବଂ ଗୁରୁତର ଶରତ ବାରିକ ଚିକିତ୍ସା ନିମନ୍ତେ ରୂପସା ଡାକ୍ତରଖାନାରୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ଗତକାଲି ରାତ୍ରିରେ ନୂଆଗାଁ ଗ୍ରାମର ରାଧାକୃଷ୍ଣ ବାରିକ ଏବଂ ଶରତଚନ୍ଦ୍ର ବାରିକ ମଦ ପିଇବା ପାଇଁ ଗାଁରେ ଥିବା ଦେଶୀ ମଦ ଦୋକାନକୁ ସାଙ୍ଗ ହୋଇଯାଇଥିଲେ। ହେଲେ ପୂର୍ବରୁ ମଦ ପିଇ ଆକ୍ରମଣ ଉଦ୍ଦେଶ୍ୟରେ ସେଠାରେ ଥିବା ଏକ ଗାଡ଼ିଆ ନିକଟରେ ଛପି ରହିଥିବା ଶ୍ୟାମସୁନ୍ଦର ବାରିକ କୌଣସି ଏକ ଧାରୁଆ ଅସ୍ତ୍ରରେ ଅଚାନକ ଆକ୍ରମଣ କରିଥିଲେ। ଫଳରେ ପ୍ରତିରୋଧ କରିବାର ସୁଯୋଗ ପାଇନଥିଲେ ମୃତକ ରାଧାକୃଷ୍ଣ ଏବଂ ଗୁରୁତର ଭାବରେ ଆହତ ହୋଇଥିଲେ ଶରତଚନ୍ଦ୍ର ବାରିକ। ପରେ ଖବର ପାଇ ଘଟଣାସ୍ଥଳରେ ପରିବାର ଲୋକଙ୍କ ସହିତ ଗ୍ରାମବାସୀ ପହଞ୍ଚି ଏକ ଗାଡ଼ିଆ ଭିତରୁ ଉଦ୍ଧାର କରିଥିଲେ। ସେତେବେଳକୁ ରାଧାକୃଷ୍ଣ ବାରିକଙ୍କର ମୃତ୍ୟୁ ହୋଇଯାଇଥିବା ବେଳେ ଶରତ ବାରିକ ଗୁରୁତର ଥିବାରୁ ତାଙ୍କୁ ପ୍ରଥମେ ରୂପସା ଡାକ୍ତରଖାନାକୁ ନିଆଯାଇଥିଲା। ସେଠାରେ ଶରତଙ୍କର ଅବସ୍ଥା ଜଟିଳ ଥିବାରୁ ତାଙ୍କର ଚିକିତ୍ସା ପାଇଁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଥିବା ଜଣାପଡ଼ିଛି। ଘଟଣା ସମ୍ପର୍କରେ ଖବର ପାଇ ବେତନଟୀ ଏସ୍ଡିପିଓ ଏବଂ ବୈଶିଙ୍ଗା ଥାନା ପୋଲିସ ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ସହ ପହଞ୍ଚି ମୃତକ ରାଧାକୃଷ୍ଣ ବାରିକଙ୍କର ମୃତଦେହ ଜବତ କରି ଏକ ମାମଲା ରୁଜୁ କରି ଅଧିକ ତଦନ୍ତ ଚଳାଇଛି। ଏହି ନୃଶଂସ ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ସେହି ଗ୍ରାମର ଶ୍ୟାମସୁନ୍ଦର ବାରିକ ସହ ତାର ଶଳା ପାଗୁଲୁ ବେହେରା ବୈଶିଙ୍ଗା ପୋଲିସ ଥାନାରେ ଅଟକ ରଖି ପଚରାଉଚରା ଚଳାଇଛି। ତେବେ ହତ୍ୟାକାଣ୍ଡର କାରଣ ପୂର୍ବ ଶତ୍ରୁତା କିମ୍ବା ଅନ୍ୟ କୌଣସି କାରଣ ରହିଛି, ଯାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନଥିବା ପୋଲିସ ସୂତ୍ରରୁ ମିଳିଥିବା ସୂଚନାରୁ ଜାଣିବାକୁ ମିଳିଛି।
ମୁଁ କାଲି ଘର ପାଖରେ ଥାଇ ମୋତେ ଜଣେ ଏଇଠୁ ଯାଇକି କହିଲେ ଯେ, କହିଲେ ତୁମ ବାପା ସେଠି ପୋଖରୀ ପାଖରେ ରକ୍ତ ଅବସ୍ଥାରେ ହେଇକି ପଡ଼ିଛନ୍ତି, ଶୀଘ୍ର ଯାଅ, ମେଡ଼ିକାଲ ନେଇକି ଯିବ।
ଆସିଲା ଯେତେବେଳେ ସେଇଠି ସାପ ଯାଇକି ତାକୁ ପିଟା ମରା କରିଛି ଆଉ।
ଗାଁରୁ କିଛି ପିଲା ଯାଇକି ଆମ ଘର ପାଖରେ ଖବର ଦେଲେ ଯେ ଆପଣଙ୍କ ବଡ଼ ବାପାଙ୍କୁ କିଏ ଇଞ୍ଜର୍ଡ କରିକି ପକେଇଛି ସେ ପୋଖରୀ ସାଇଡ୍ରେ। ଆମେ ଆସିକି ଦେଖିଲା ବେଳେ ଦେଖିଲୁ ଯେ ବଡ଼ ବାପା ସେଠି ଇଞ୍ଜର୍ଡ ହେଇକି ପଡ଼ିଛନ୍ତି, ବ୍ଲିଡିଂ ବହୁତ ଜୋରରେ ହେଉଛି। ତାପରେ ଆଉ ଜଣେ ଯେ ଲୋକ ଯିଏ ଡେଥ୍ କରିଗଲେ ରାଧାକୃଷ୍ଣ ବାରିକ, ସେ ପୋଖରୀ ସାଇଡ୍ରେ ପଡ଼ିଛନ୍ତି। ଯେହେତୁ ବଡ଼ ବାପାଙ୍କ ନିଶ୍ୱାସ ଚାଲୁଥିଲା, ସେ ବଞ୍ଚିଥିଲେ, ତେଣୁ ସଙ୍ଗେ ସଙ୍ଗେ ତାଙ୍କୁ ଆମେ ବାଇକ୍ରେ ବସେଇକି ରୂପସା ହସ୍ପିଟାଲ ନେଇଗଲୁ। ଶ୍ୟାମସୁନ୍ଦର ବାରିକ ଏସବୁ କାମ ଭିଆଇଛି ସବୁ।
କାମ କରିଛି। କଣ ପାଇଁ କିଛି?
ସେ ସବୁ ଆମେ ତ ଜାଣିନୁ। ଏଠି ସାର୍ ଗୋଟେ ଦେଶୀ ଭାଟି ଅଛି, ଦେଶୀ ଭାଟିରୁ କଣ ସବୁ ଗଣ୍ଡଗୋଳ ସବୁ ହେଇଛି। ତାପରେ ସବୁ କାର୍ଯ୍ୟ ମାନେ ପଇସା ପତ୍ର କଣ କଣ ପାଇଁ ସେ ରାଧାକୃଷ୍ଣ ଆଉ ଶ୍ୟାମସୁନ୍ଦର ଗଣ୍ଡଗୋଳ ହେଇଥିଲା। ଯେହେତୁ ସେ ଶରତଚନ୍ଦ୍ର ବାରିକ ତାଙ୍କ ସହିତ ଥିଲେ, ବୋଧହୁଏ ସେ ଶ୍ୟାମ ଆମର ରାଧାକୃଷ୍ଣକୁ ମାରିବା ପାଇଁ ଚେଷ୍ଟା କରିଥିଲା। ତେଣୁ ତାଙ୍କ ସହିତ ଯେହେତୁ ଶରତଚନ୍ଦ୍ର ବାରିକ ଥିଲେ, ତେଣୁ ପ୍ରମାଣ ନଷ୍ଟ ପାଇଁ ପୁଣି ଶରତଚନ୍ଦ୍ର ବାରିକକୁ ମାରିବା ପାଇଁ।
ସନ୍ଧ୍ୟା 7 ଘଟିକା ସମୟରେ ସେ ଆସି ଏଠି ଘଟିଛି ବୋଲି ଆମେ ଅନୁମାନ କରୁଛୁ ଏବଂ ଲୋକମାନଙ୍କ କହିବା ଅନୁଯାୟୀ ଯେତେବେଳେ ଦେଖିଲୁ ଯେ ଜଣେ ଯିଏ ହସ୍ପିଟାଲ ଏବେ ପଡ଼ିଛନ୍ତି ଶରତ ଚନ୍ଦ୍ର ବାରିକ, ସିଏ ବର୍ତ୍ତମାନ କଟକରେ ଯାଇ ମରଣ ସହିତ ସଂଗ୍ରାମ କରୁଛନ୍ତି ଏବଂ ରାଧାକୃଷ୍ଣ ବାରିକ ଯିଏ ମୃତ, ସିଏ ତାଙ୍କୁ ଯେତେବେଳେ ହସ୍ପିଟାଲ ନେଇ ପହଞ୍ଚିଲୁ ତ ସେଠି ଡକ୍ଟର ତାଙ୍କୁ ଦେଖି କହିଲେ ଯେ ସେ ବର୍ତ୍ତମାନ ମୃତ ହୋଇସାରିଛନ୍ତି, ବର୍ତ୍ତମାନ ମରଣ ସହିତ ସଂଗ୍ରାମ କରୁଛନ୍ତି। ତାଙ୍କ ବୟାନ ଅନୁସାରେ ଆମେ ଶୁଣିବାକୁ ପାଇଲୁ ଯେ ଶ୍ୟାମସୁନ୍ଦର ବାରିକ ତାଙ୍କୁ ହିଁ ମରଣାନ୍ତକ ଅସ୍ତ୍ରରେ ଆକ୍ରମଣ କରିଛନ୍ତି। ସିଏ ଆଗରୁ ବହୁତ ଦୁଷ୍ଟାମୀ ଲୋକ ଥିଲେ, ପ୍ରକୃତିର ଲୋକ ଥିଲେ। ଯେହେତୁ ତାଙ୍କ ନାଁରେ ବହୁତ କେସ୍ ଫେସ୍ ଅଛି ଆଉ ଲୋକମାନଙ୍କୁ ସେ ଆମ ଗାଁର ଲୋକମାନଙ୍କ ସହିତ ବି ମିଶାମିଶି ଏତେ କରନ୍ତି ନାହିଁ। ତାଙ୍କ ଘର ରୂପସା ତାରପୁର, ସେଠୁ ସେ ଘରୁ ଛାଡ଼ିକି ପଳେଇ ଆସିକି ଏଠି ନୂଆ ଗାଁରେ ଆସିକି ବାସିନ୍ଦା କରି ଅଛନ୍ତି। ଗୋଟେ ବଣ ଭାଙ୍ଗି ସେ ଜାଗାରେ ରହିଛନ୍ତି। ମିଶାମିଶି ଭିତରେ, ଶତ୍ରୁତା ଭିତରେ କ'ଣ କ'ଣ ପାଟିହୁରି ଲାଗିଛନ୍ତି, ଆମେ ସେଇଆ ସନ୍ଦେହ କରୁଛୁ ଆଉ।
ବେତନଟୀରୁ ଜିତୁନ ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।